ପିଛା ଛାଡୁନି ଧାରପୁର ସମବାୟ ସମିତି ସମସ୍ୟା। କେତେବେଳେ ଶହ ଶହ ବସ୍ତା ଧାନ ମଣ୍ଡିରେ ଗଦା ଦେବାକୁ ନେଇ ଚାଷୀ ଉତ୍ତ୍ୟକ୍ତ ହେବା ଘଟଣା ହେଉ କି ଚଳିତ ବର୍ଷ ଧାନ ବିକ୍ରି ହୋଇନପାରିବା ଘଟଣା, ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଧାରପୁର କୃଷି ସମବାୟ ସମିତି ସମ୍ପାଦକଙ୍କ ମନୋମୁଖୀ କାର୍ଯ୍ୟ ଓ ଅପାରଗତା ଯୋଗୁଁ ଧାନ ବିକ୍ରି ନ କରିପାରି ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୋମବାର ସକାଳେ ଚାଷୀମାନେ ସମବାୟ ସମିତି ଆଗରେ ପହଞ୍ଚି ଧାରଣା ଦେଇଥିଲେ। ଘଟଣା ସମ୍ପର୍କରେ ତଥ୍ୟ ଜାଣିବା ପାଇଁ ଆମ୍ଭେ ସମ୍ପାଦକଙ୍କ ସହ ଯୋଗାଯୋଗ କରିଥିଲୁ। ତେବେ ସେ ଦୁଇଟି ସମିତି ଦାୟିତ୍ୱରୁ ଥିବାରୁ କାର୍ଯ୍ୟ ଠିକଣା ଭାବରେ କରିପାରୁନାହାନ୍ତି ବୋଲି କହିଥିଲେ। ତେବେ ଚାଷୀଙ୍କ କହିବା କଥା, ବାରମ୍ବାର ସମିତିକୁ ଆସି ଧାନ ବିକିବା ନେଇ ନିଜର ନାମ ପଞ୍ଜୀକରଣ କରିବା ପାଇଁ କହିଥିଲେ ମଧ୍ୟ କର୍ତ୍ତୃପକ୍ଷ ସେମାନଙ୍କ କଥାକୁ କର୍ଣ୍ଣପାତ କରିନଥିଲେ। ଯାହାଫଳରେ ଚାଷୀମାନେ ଧାନକୁ ବିକି ନପାରି ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏମିତିକି ଶାଗ ମାଛ ମୂଲ ଦରରେ ସେମାନଙ୍କ ଉତ୍ପାଦିତ ଧାନକୁ 1000ରୁ 1100 ଦରରେ ମିଲରମାନଙ୍କୁ ବିକିଥିବା କହିଛନ୍ତି।
ଏଇ ସୋସାଇଟିରେ ମୋର ଧାନ 2.5 ଏକର ଜମି ମୁଁ ଦେଇଥିଲି। ଗତ ବର୍ଷ ବି ଦେଇଥିଲି, ମୋ ନାଁ ନାହିଁ। ଏ ବର୍ଷ ବି ଦେଇଥିଲି, କହୁଛନ୍ତି ମୋ ନାଁ ନାହିଁ। ମୋ ଧାନ ଗତ ବର୍ଷ ମୁଁ 1100 ଟଙ୍କାରେ ବିକିଲି। ଏ ବର୍ଷ ବି ଲୋକ କହୁଛନ୍ତି ମୋତେ 1000 ଟଙ୍କାରେ, ଏଇ ସୋସାଇଟି ଲୋକ କହୁଛନ୍ତି ମୋତେ 1000 ଟଙ୍କାରେ ଦେ, ମୁଁ ଏଇଠି ଦେବି। ମୁଁ କ'ଣ କରିବି? ଚାଷୀ ତ ମୁଁ। ଆଚ୍ଛା, ଏଠି ରାଜନୀତି ଚାଲିଛି। ଏଠି ଚାଷୀର ଧାନ ଏଠି ଯାଇପାରୁନି, କେବଳ ରାଜନୀତି ଯିଏ କରୁଛନ୍ତି ତାଙ୍କରି ଧାନ ହିଁ ଯାଉଛି। ଆମେ ଏଠି ଚାଷୀ କ'ଣ କରିବୁ? ଏଠି କ'ଣ ଆମେ ଆତ୍ମହତ୍ୟା କରିବୁ? ଆମେ ବହୁ ଚାଷୀ ଆସି ଏଠି ଅନଶନ କରିବାରେ ବସିଥିଲୁ, କିନ୍ତୁ ସୋସାଇଟି ସେକ୍ରେଟାରୀକି ଫୋନ୍ କଲା ପରେ ସେକ୍ରେଟାରୀ କହୁଛି ମୁଁ ଦୁଇଟା ସୋସାଇଟି ଦାୟିତ୍ୱ ନେଇଛି, ଆପଣଙ୍କ ସୋସାଇଟି ଆପଣ ବସନ୍ତୁ, ମୋ ଇଚ୍ଛା ହେଲେ ଯିବି ଆଉ ଇଚ୍ଛା ନହେଲେ ଯିବି। ଆମର ଯଦି ସୋସାଇଟି ସେକ୍ରେଟାରୀ ନାହାନ୍ତି, ଆପଣ ତାଲା ପକାଇ ଦିଅନ୍ତୁ, ଆମର ବି କିଛି ମନ ଦୁଃଖ ନାହିଁ। ଆମେ ଯଦି 1100 ଟଙ୍କାରେ ଧାନ ବିକିବୁ, ଅଲଗା ଲୋକ ବି ସେ 1100 ଟଙ୍କାରେ ଧାନ ବିକନ୍ତୁ। ଅଲଗା ଲୋକ 1900 ଟଙ୍କାରେ ଧାନ ବିକିବା ସଙ୍ଗେ ସଙ୍ଗେ ଆମେ 1100 ଟଙ୍କାରେ କାହିଁ ଧାନ ବିକିବୁ? ଆମର ବିଲ ଅଛି, ଆମର ଏଠି ଜମି ଅଛି। ଅଲଗା ଲୋକଙ୍କର ମାଣେ 3 ମାଣେ, ଆମର 3 ମାଣେ ଅଛି। ଆମର ଯଦି ଧାନ ନ ଯାଇପାରିବ, ଯାହାର 6 ଗୁଣ୍ଠୁ 12 ଗୁଣ୍ଠୁର ଜମିର ଅଛି, ସିଏ ଟ୍ରିପ୍ ଟ୍ରିପ୍ ଧାନ ଦେଉଛନ୍ତି। ଆମେ ତାଙ୍କୁ ସନ୍ତୁଷ୍ଟ ହେଇପାରୁନୁ। ଆମେ ଏଠି ଆତ୍ମହତ୍ୟା କରିବୁ ଦରକାର ପଡ଼ିଲେ।
ଆଜ୍ଞା, ମୁଁ ଧାନ, ଆମେ ଚାଷୀ ଲୋକ, ଧାନ ରହିଛି, କିନ୍ତୁ କାଗଜ ଦେଲୁ, ଆପଣଙ୍କର ପଟ୍ଟା ଜେରକ୍ସ କରିକି, ଆଧାର କାର୍ଡ଼ ଜେରକ୍ସ କରିକି ଆଉ ବ୍ୟାଙ୍କ ପାସବୁକ୍ କରି ଜେରକ୍ସ କରି ଦେଲୁ। 2-3 ମାସ ହେଲାଣି, କହିଲେ ଆମର ଧାନ ଆସିବ। ଆସେ ଆଜି ଦେଖିଲା ବେଳକୁ ଯେ ଲୋକଙ୍କର ଯେଉଁ କିଛିଟା ଲୋକଙ୍କର ଧାନ ଆସିଛି ଆଉ ଆମର ସବୁ ଚାଷୀଙ୍କର ଧାନ ନାହିଁ।
ଆଜି କ'ଣ ପାଇଁ ଆସିଛନ୍ତି?
ଆମେ ସୋସାଇଟି ସେକ୍ରେଟାରୀକୁ ବି ଫୋନ୍ କଲୁ। ମୁଁ ତାକୁ ଫୋନ୍ କଲି ଯେ ଆଜ୍ଞା ସାରେ, ଆଉ ମୋର ଧାନ ଆସିନି। ନା, କେଉଁଠୁ କହୁଥିଲେ? ମୁଁ କହିଲି ହଳଦୀ ବସନ୍ତ କହୁଥିଲି, ଧାରପୁର ସୋସାଇଟିରୁ। କହିଲା ଧାନ ଆସିନି, ମୁଁ କ'ଣ କରିବି? ମୁଁ କହିଲି ଆପଣ ସୋସାଇଟି ସେକ୍ରେଟାରୀ, ଆପଣ କ'ଣ କରିବେ? ମାନେ ଏ କଥା ପଚାରିଲେ ମୁଁ କ'ଣ କରିପାରିବି? ଆପଣଙ୍କ କାହିଁକି ଆସିଲାନି? ଆମେ ଯେତେବେଳେ ପୁଣି ଏଠି ଅଫିସରେ ଆସି ପଚାରୁଛୁ, କହିଲେ ଯେ ଆମ ପାଖରେ ଟାଇମ୍ ହେଲାନି, ଆମେ ବାଡ଼େଇ ପାରିଲୁନୁ। ଯଦି ବାଡ଼େଇ ପାରିଲୁନୁ, 10 ଜଣଙ୍କ ଲୋକ ବାଡ଼ା ହେଲା, 75 ଲୋକ ନା 25 ଲୋକଙ୍କର ବାଡ଼ା ହେଲା, 75 ଲୋକଙ୍କର ରହିଲା କେମିତି? ଆଜ୍ଞା କୁହନ୍ତୁ, 75 ଲୋକଙ୍କର ରହିଗଲା, 25 ଲୋକଙ୍କର ବାଡ଼ା। ଏଠି କରପସନ୍ ଚାଲିଛି, ଏଠି ସୋସାଇଟି ନାଁରେ ଏଠି ଗୋଟେ ଠକାମି ଚାଲିଛି, ଚାଷୀଙ୍କୁ ହଇରାଣ କରିବାର ମନୋମୂର୍ତ୍ତି। ଏଠି ଚାଷୀଙ୍କୁ ହଇରାଣ କରିବାର ମନୋମୂର୍ତ୍ତି। ଏଠି ସୋସାଇଟି ଚାଷୀ ଦେଉନାହାନ୍ତି, ଦବା ଲୋକ ଦେଉଛନ୍ତି। ଏଠି ଶହ ଶହ କୁଇଣ୍ଟାଲ ଲୋକ ଦେଉଛି, ଦେଇସାରିଲେଣି 500 କୁଇଣ୍ଟାଲ। ଏଠି ତ ଧାନ ଲୋକଙ୍କ ପାଖରେ ଯଦି ନାହିଁ, ଆପଣ ବାଡ଼େଇ ପାରିଲେନି, ପୁଣି ଶହ ଶହ କୁଇଣ୍ଟାଲ ଧାନ ଗଲା କେମିତି ଏଠୁ?
ଏ ସମ୍ପର୍କରେ ଆମେ ସମିତିରେ ଥିବା ଡାଟା ଏଣ୍ଟ୍ରି ଅପରେଟରକୁ ପଚାରିଥିଲେ ବି ସେ ଏ ବିଷୟରେ କହିବାକୁ ନିଜର ଅକ୍ଷମତା ପ୍ରକାଶ କରିଥିଲେ।
ଆପଣଙ୍କର ଡ୍ୟୁଟି ଟାଇମ୍ କେତେଟାରୁ କେତେଟା?
ଆମର 10ଟାରୁ 3ଟା।
ଆଚ୍ଛା, ଆଜି କେତେଟାରେ ଅଫିସ୍ ଆସିଲେ?
ସାର୍, ଆଜି 10:30ଟାରେ ଆସିଲି।
ଆଉ ସେକ୍ରେଟାରୀ ମହାଶୟ?
ସେକ୍ରେଟାରୀ ସିଏ ଦୁଇଟା ସୋସାଇଟିର ଚାର୍ଜରେ ଅଛନ୍ତି। ସେକ୍ରେଟାରୀ ଦୁଇଟା ସୋସାଇଟିର ଚାର୍ଜ ଅଛନ୍ତି, ତେଣୁ ସେ ସପ୍ତାହରେ ଥରେ ଏଇଭଳିଆ ଆସନ୍ତି ଆଉ ସବୁଦିନ ଆସିପାରନ୍ତିନି।
ଆଜି ଯୋଉ ଚାଷୀମାନେ ଆସିକି ଏଠି ଯୋଉ ଅନଶନ କରିବେ ବା ଅଭିଯୋଗ କରୁଛନ୍ତି, ଏ ବିଷୟରେ
ଆଜ୍ଞା ଦେଖନ୍ତୁ, ଏଇ ସୋସାଇଟିରେ କେହି ଷ୍ଟାଫ୍ ନାହାନ୍ତି। ମୁଁ ହେଲି ଏକୁଟିଆ ଷ୍ଟାଫ୍। ମୁଁ ଆସିବି, କବାଟ ଖୋଲିବି, ଝରକା ଖୋଲିବି, ଘର ଖରିକିବି, ପାଣି ଆଣିବି, ବହି ବି ଯାଇକି ଗାଁରୁ ଗୋଟେଇକି ଆଣିବି। ମୁଁ କେତେ ଏକୁଟିଆ, ମୁଁ କେତେ କାମ କରିବି?
ତାଷ ଆମର ଧାନ ଧୋଇରେ ଯାଇଛି, ତାଷ ନାହିଁ। ଆମେ ତାଷ କଥା କହୁନୁ, ଆମେ କହୁଛୁ ଇନ୍ସୁରାନ୍ସ କରିଥିନୁ, ସେ ପଇସା କାହିଁ, ଛାଡ଼ ପଇସା କାହିଁ? ଆମର ଏତିକ ଅଭିଯୋଗ। ଏଠି ଦଲାରି ଭଳିଆ ଚାଲିଛି ବେପାର।
ଯେ ପର୍ଯ୍ୟନ୍ତ ଚାଷୀମାନଙ୍କର ଧାନ ସରକାର କିଣିନାହାନ୍ତି, କୃଷି ଋଣ ପ୍ରଦାନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଧାରଣାରେ ବସିବା ପାଇଁ ସମବେତ ଚାଷୀମାନେ ଧମକ ଦେବା ପରେ ସମବାୟ ସମିତି ଦାୟିତ୍ୱରେ ଥିବା ଠିକା କର୍ମଚାରୀ ଓ ଡିଇଓ କାର୍ଯ୍ୟାଳୟ ତାଲା ପକାଇ ଚାଲିଯାଇଥିଲେ। ତୁରନ୍ତ ଏ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ସାର୍, ଏଇ ଧାନ ଯାଇନି। ମୋର ପ୍ରତିବର୍ଷ 120 କୁଇଣ୍ଟାଲ ଧାନ ଆସେ।
ଏ ବର୍ଷ ଖାତା ନିଲ୍, ଗୋଟେ ନାହିଁ।
କ'ଣ ଆପଣ ଆପ୍ଲିକେସନ ଦେଇଥିଲେ?
ଆପ୍ଲିକେସନ୍ ନା, ଟୋକନ ଦିଆଯିବନି।
ମାନେ ଟୋକନ ପାଇବା ପାଇଁ?
ଆଉ ଖାତା ଦିଆହେଲେ ଟୋକନ ଅଟୋମେଟିକ୍ ଆସେ, ଆଉ ଟୋକନ ନା ଖାତା ତ ଯାଇନି, ଆସିବ କ'ଣ?
ଚାଷୀଙ୍କ ଯେଉଁ ଅଭିଯୋଗ କରିଛନ୍ତି ଯଥାର୍ଥ ଅଭିଯୋଗ। ଦୀର୍ଘ 2 ବର୍ଷ ହେଲା ସେକ୍ରେଟାରୀ ନାହିଁ। ସେକ୍ରେଟାରୀ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଠିକ୍ ଭାବରେ ସେକ୍ରେଟାରୀ ଆପଏଣ୍ଟମେଣ୍ଟ ବୋର୍ଡ଼ ଦେଇଥିବା ଦ୍ୱାରା ଏଆର୍ଏସ୍ ଅଫିସ୍ ତାକୁ ଆଜି ପର୍ଯ୍ୟନ୍ତ ଆପ୍ରୁଭାଲ୍ ଦେଲାନି। ସରକାର ପାଖରେ ଅଭିଯୋଗ ପରେ ସରକାର ନିଷ୍ପତ୍ତି କରିଛନ୍ତି ଡାଇରେକ୍ଟ ସକାଳେ ରିକ୍ରୁଟମେଣ୍ଟ କରିବେ ଷ୍ଟାଫ୍ ଷ୍ଟିଲ୍। ସେ ଆଜି ପର୍ଯ୍ୟନ୍ତ ହେଇନି। ସେକ୍ରେଟାରୀ ନଥିବାରୁ ସବୁ ଅବ୍ୟବସ୍ଥା ହେଇଛି। ଏଠି ଡିଓଜି ଅଛି, ଚାଷୀଙ୍କର ଧାନ ରେଜିଷ୍ଟ୍ରେସନ ହେଇନି, ଚାଷୀ ଫାଇନାନ୍ସ ପାଉନାହାନ୍ତି, ଏମିତି ଅଚଳ ଅବସ୍ଥା ଲାଗି ରହିଛି ସୋସାଇଟି। ଆଉ ତୁରନ୍ତ ସରକାର ସମ୍ପାଦକ, ପରମାନେଣ୍ଟ ସମ୍ପାଦକ ନିଯୁକ୍ତି କରିବା ସଙ୍ଗେ ସଙ୍ଗେ ଚାଷୀମାନେ ଯେଉଁମାନେ ବଞ୍ଚିତ ହେଇଛନ୍ତି ରେଜିଷ୍ଟ୍ରେସନରୁ, ସେମାନେ କେମିତି କିପରି ଧାନ ବିକ୍ରି କରିପାରିବେ ତାର ସୁବ୍ୟବସ୍ଥା କରିବେ। ଆଉ ଯେଉଁମାନଙ୍କର ଫାଇନାନ୍ସ ହେଇନି, ଇଏ ହେଇକି ଚାର୍ଜ କ୍ରିଏସନ୍ କରି ଦୀର୍ଘ ଦିନ ଧରି ପଡ଼ିଅଛି, ସେମାନଙ୍କୁ କେମିତି ଫାଇନାନ୍ସ ହେବ।
ଚାଷୀମାନଙ୍କ ପକ୍ଷରୁ ହୃଷିକେଶ ଜେନା, ଧରଣୀଧର ପରିଡ଼ା, ଭୀମସେନ ଜେନା, ପରଶୁରାମ ପରିଡ଼ା, ରାଜେଶ ଜେନା, ଦେବାଶିଷ ସାମଲ, ରାକେଶ ପରିଡ଼ା, ଅଜିତ ଜେନା, ପଙ୍କଜ କୁମାର ଜେନା, ବିକ୍ରମ କେଶରୀ ଜେନା, ମନୋରଞ୍ଜନ ସାମଲ, ଭଗବାନ ସାମଲ, ଦେବେନ୍ଦ୍ର ଜେନା, ଚନ୍ଦ୍ରମଣି ଜେନା, ନିର୍ମଳ ଜେନା, ଅରୁଣ ଜେନା, ହିମାଂଶୁ ଶେଖର ଜେନା, ନବକିଶୋର ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।